ସରକାରୀ ଦଳ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ଏ ବିଧାନସଭାରୁ ସରକାରଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସରକାରୀ ଦଳର, ତାକୁ ନିର୍ବାଚିତ କରିବା ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଡେଲାଙ୍ଗ ପିପିଲିର ଭୋଟର ଭାଇମାନେ ସେମାନେ ତାଙ୍କ ମନ ଠାଣି ନେଇଛନ୍ତି, ମନ ପଣ କରି ନେଇଯାଇଛନ୍ତି। ଯେତେ ବାଧାବିଘ୍ନ ଆସିଲେ ବି ସେମାନେ ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ଆଣିବେ।
ନିଶ୍ଚିତ ଭାବରେ ଗତଥର ଅପେକ୍ଷା ଗତଥର ଯାହା ଥିଲା ଆପଣଙ୍କର ଯେଉଁ କଡ଼ା ମୁକାବିଲା, ଏଥରକ ଆପଣଙ୍କର କିଭଳି ରହିବ, କେତେ ମାତ୍ରା ରହିବ, ତାହାଠାରୁ ଅଧିକ ଉନ୍ନତ ପ୍ରଦର୍ଶନ ହେବ ନା ସେଇଭଳି ଭାବରେ ପୁଣି କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉନ୍ନତ ପ୍ରଦର୍ଶନ ରହିବ, 1 ନମ୍ବର ସ୍ଥାନ ରହିବ ଏବଂ କେତେ ଭୋଟ ଦେବେ ସେ ହେଉଛନ୍ତି ମାଲିକ ମୋର ଯିଏ ଭୋଟର ଭାଇ ଭଉଣୀମାନେ, ସେ ନିଷ୍ପତ୍ତି ନେବେ। ଆପଣ 3 ତାରିଖରେ ଜାଣିବେ।
ଲୋକଙ୍କ ମନରେ କ'ଣ ପାଇଁ ଆପଣଙ୍କ ପ୍ରତି ବେଶୀ ଆଶାବାଦୀ ହେବେ?
ଦେଖନ୍ତୁ, ଆପଣ ଆଗକୁ ଜାଣିପାରିବେ ଯେ ଜନସାଧାରଣ କ'ଣ ପାଇଁ ଆଶାବାଦୀ ଅଛନ୍ତି, ଜନସାଧାରଣ କ'ଣ ଆଶା ଆକାଂକ୍ଷା ଥିଲା ଏବଂ ଆମ ପାଖରୁ ଭାରତୀୟ ଜନତା ପାର୍ଟି ପାଖରୁ କ'ଣ ଆଶା ଆକାଂକ୍ଷା ରଖିଛନ୍ତି, ଆପଣ ଆଗାମୀ ଦିନରେ ଦେଖିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳବାସୀ ଖୁସି, ଖୁସିର ମାହୋଲ ଚାରିପଟେ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଏଠି ବିଜୟ କରିବେ ଡେଲାଙ୍ଗ ପିପିଲି ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆମେ 100% ଆଶାବାଦୀ ଅଛୁ, ଭାରତୀୟ ଜନତା ପାର୍ଟିକି ନିର୍ବାଚିତ କରିବେ।